ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ଆସିକି ଟାଇମ୍ 5ଟାରୁ 5:30 ଭିତରେ ହେଇଛି। ତ ମୁଁ ଏବେ ଦେଖିପାରୁଥିବେ, ପିନ୍ଧା ପିନ୍ଧି ହେଇକିନା ରାମଚଣ୍ଡୀ ପାଖକୁ ବାହାରିଛି, ମନ୍ଦିର ଯିବି। ତ ମନ୍ଦିର ସେମିତି ଯିବାର କିଛି ପ୍ଲାନିଂ ନଥିଲା, ତ ହଠାତ୍ କିନା ବାହାରିଲି। କାଲି ରାତିରେ ପ୍ଲାନିଂ କଲି ଯିବି ବୋଲି, କାହିଁକିନା ମୁଁ ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ଟିକେ ମାନସିକ କରିକି ମା ପାଖରେ ନଡ଼ିଆ ବସେଇବି ଆଉ ଆପଣମାନଙ୍କ ପାଇଁ ବି ନିହାତି ମାଆଙ୍କୁ ଡାକିବି। ତ ଏଇଠି ଭୋଗ ଫୋଗ ସଜାଡ଼ୁଛି। ତ ଏଠି ଫୁଲ ସେବାକୁ ନେଇକି ଯାଉଛି, ଯାଇକି ସେଠି କେମିତି କ'ଣ ପୂଜା କରୁଛି, ଆପଣଙ୍କ ସହିତ କଥା ହେଉଛି। ତେବେ ଆମେ ଆସିକି ରାମଚଣ୍ଡୀ ପାଖେ ପହଞ୍ଚି ଯାଇଛୁ, ହେଲେ କୌଣସି ଭୋଗ ଦୋକାନ କିଛି ଫିଟିନି, କାହିଁକିନା ବହୁତ ସକାଳୁ ଆସିଛୁ, ତ କିଛି ଫିଟିନି। କରିବା କିଛି ଦେଖିବ ତ କିଛି ଫିଟି ନାହାନ୍ତି ଦୋକାନ। ଏଇଟା ସବୁ କୁକୁଡ଼ା। ଧରିଲ ଟିକେ କୁକୁଡ଼ା ଧରିବାକୁ। ଧର ଟିକେ, ଧର।
ଖୁମ୍ପି ଦେବେ।
ଖୁମ୍ପି।
ଖୁମ୍ପି ଦେବ ସେ।
ଧରା ଦଉନାହାନ୍ତି ଜମା।
ଧରା ଦେବେନି।
ଜମା ଧରା ଦଉନାହାନ୍ତି, ଟିକେ ବି ଛୁଇଁ ପାରିବନି।
ହୁଁ।
ସବୁ ପୁଅଟି।
ଗଞ୍ଜା।
ତାଙ୍କୁ ଭୟ। ବୁଲୁ ଘର ଯୋଉ ଅଛନ୍ତି, ୟାଠୁ ବଡ଼ ବଡ଼।
ବୁଲୁର ଏମିତି କଳା ଗଞ୍ଜାଟା ଯେ ସେ ହିନ୍ଦୁ କଲର।
ୟାଠୁ ବଡ଼।
ଜବର ବଡ଼, ମୋ ଆଣ୍ଠି ଉଞ୍ଚ ହବ।
ଭାଇ, ଭୋଗ ବାଲା କେତେବେଳକୁ ଆସିବେ?
ହଁ, ମୁଁ ଆସିଲି ମ୍ୟାଡ଼ାମ।
ଆସିଲେଣି ଆପଣ? ହଉ, ଆସିଲେଣି। ତ ଦେଖିପାରୁଥିବେ, ଆସିକି ମାଆର ପାହାଞ୍ଚ ପାଖେ ପହଞ୍ଚି ଯାଇଛୁ। ଏବେ ଚାଲିବୁ ଆମେ ଉପରକୁ ଟିକେ। ନା, ମୋତେ ଦିଅ ଭୋଗ। ଏବେ ନଡ଼ିଆରେ ମା ବାନ୍ଧିବା।
ଏ ଯୋଉ ଇଏ ଆଣିଥିଲା ଆମ ନଡ଼ିଆ ଫୁଲ।
ତମେ ବା ଥୋଇଥିଲ, ଆଣିନ? ଜାଣିଲ, ଜାଣିକି ସେ ମୁଁ ଆଉ ଯାଇପାରିବିନି ତୋଡ଼େ ଚାଲିକି। ମୁଁ ଅଛି, ଆସ ଜଲ୍ଦି। ଆଣିଲ କଥା। ଏ ପାହାଚ ସବୁ ଚଢ଼ିଗଲା ବେଳକୁ ଦମ ଛୁଟି ଯାଉଛି। ମାଲୋ, ସାହା ହେଇଥା ମା। ସେ ଭାଇନା ନାହାନ୍ତି?
ନା।
କୋଉ ଦିନଠୁ? ସେ ମ୍ୟାକ୍ସିମମ୍ ଟାଇମ୍ ଏବେ ରହୁନାହାନ୍ତି।
ସେଠା କଥା ବୁଝୁଛନ୍ତି।
ଆଚ୍ଛା।
ଗାଁ କଥା ନ ବୁଝିଲେ କେମିତି ହେବ? ଗାଁରେ ବିଲ ବାଡ଼ି ଘର ଦ୍ୱାର।
ଆଚ୍ଛା, ମାଲୋ। ଭାଇନା, ଆମକୁ ମାର ସେଇ କପଡ଼ାରୁ ଖଣ୍ଡେ। ହଳଦୀ ଲାଗୁଛନ୍ତି। କେତେ ଫୁଲ ଗୋଟେ ଫୁଲ ଦେଖେଇଦେ, ଦେଖିପାରୁଥିବେ କେତେ ଫୁଲ। ଭାଇନା ସବୁ ଡେମ୍ଫ ଛଡ଼ଉଛନ୍ତି। ଭାଇନା, ମନ୍ଦାର ଫୁଲର କାହିଁ ଡେମ୍ଫ ଛାଡ଼ିବ?
ଡେମ୍ଫ ନ ଛଡ଼େଇଲେ
ଲାଗିବନି ନା। ଭାଇନା, ଏ ଫୁଲ କ'ଣ ତୋଳିକି ଆପଣ ଆଣିଛନ୍ତି?
ଦଉଛନ୍ତି।
ଆଚ୍ଛା। ଏ ତଳେ ଫୁଲ ଗୁଡ଼ା ପଡ଼ିଲା ମ।
ହଁ।
ମୋତେ ଏଇ ଫୁଲରେ ବଢ଼ିଆ ମାଳ କରି ଆସିବ। ଆଉ ଫୁଲ ସିନା ଯେତିକି ହେଲେ ମାଳ କରିବ। ମାଲୋ ଭାଇନା, ଏଇ ଯୋଉ ଘଣ୍ଟି ଗୁଡ଼ାକରେ କ'ଣ ପାଇଁ ଲାଗିଛି ତାଲା?
ତାଲା ପଡ଼ିବନି, ଏ ନେଇଯିବେ ଯେମିତି ଚୋରି ହେଇଥିଲା।
ଆଚ୍ଛା, କଣ ଘଣ୍ଟି ଗୁଡ଼ାକ ନେଇକି ପଳେଇବେ?
ସବୁ।
ଠାକୁରାଣୀ କିଛି କରିବନି ତାଙ୍କର?
କରିବନି କେମିତି?
କ'ଣ କହିବ ଚୋରଙ୍କୁ?
ଚୋର ବି ମାଆକୁ ଡାକୁଛି କି ନାହିଁ?
ସେଇଆ।
କିନ୍ତୁ କ୍ଷତି ହବ ଆଉ।
କ୍ଷତି ହବ ନିହାତି, ଦେଖେଇବ ସେ। ଏଇଟା ସତ ସଜି ଦେଖେଇ ଦଉଛି ପୁରା। ଯେତେ ଜଣ ଆପଣ ଦେଖୁନାହାନ୍ତି, ମାନେ ଇଏ କରିଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଦେଖେଇଛି। ଆଉ ଦିଅଙ୍କ ଜିନିଷ ଗୁଡ଼ାକ ନେଇକି ଖାଇଦେଉଛନ୍ତି କ'ଣ? ଆମ
ଟୋଟାଲ ପଞ୍ଚାୟତ ନିୟମ କଲେ।
ଭଲ ହେଇଛି। ଆମର ଭାଇନା ବାଲୁଙ୍କେଶ୍ୱର ନୁହଁ, ସେମିତି ବାପା ଥିଲେ ଆଉ କେତେ କେଉଁ ବର୍ଷ ତ ହବ, ଗଲା ବର୍ଷ ବୋଧେ ନା କି ତା ଆର ବର୍ଷ ଯାଏ, ସେମିତି ଭାଇନା ସବୁ ନେଇଗଲେ, ଗଞ୍ଜ ଗଞ୍ଜ ପିତ୍ତଳ।
କ୍ୟାମେରା ଲାଗିବ। କ୍ୟାମେରା ଲାଗିଯିବ ଏବେ।
ଏଇଠି?
ହଁ।
ଏଠି ଲାଗିଯାଉ।
ଲାଗିବ।
ସବୁ ଭାଇନା ଘଣ୍ଟି ଆଦିକି ନେଇଯାଇଛନ୍ତି, ମାନେ ଏଡ଼ିକି ଟିକେ ଘଣ୍ଟି
ଯେତେ ନେଲେ ଘରେ କ'ଣ ତାର ଅଭାବ ହଉଛି? ଚୋରି ହେଲା ପରେ ଏଇଟା ଆସିଲା ସାଙ୍ଗେ ସାଙ୍ଗେ ତାର ଦିନ ଏଇଟା ହେଇଠି କାଲି ଇଏ ଘଣ୍ଟ ସବୁ ପ୍ରକାର ଯାହା ଇଏ ହଉଛି, ଆଉ ତାର କ'ଣ ଅଭାବ ହବ କି?
ହଁ, ମାନେ ଡର ଲାଗୁନି ତାଙ୍କୁ କି ଏମିତି ଚୋରି ନେଇଯାଉଛନ୍ତି? ଭୟ ନାହିଁ? ନାଇଁ ଠାକୁର କ'ଣ କରିବେ, କ'ଣ ହବ?
କେତେବେଳେ ଆଉ ସେ ଚିନ୍ତା କରୁଛନ୍ତି ସେ ଜିନିଷ?
ମଦ ଖାଇକି ଆଉ ପାଟି ବାଲା।
ଠାକୁର ସେ ନହେଲେ ଛୁଞ୍ଚି ଶାବଳ ଛୁଞ୍ଚି ଫୁଞ୍ଚି ଠାକୁର ତାଡ଼ି ନେଇଯିବେ କେତେବେଳେ ତାକୁ ଉଠେଇକି। ତାକୁ ଛୁଇଁ ପାରିବେନି ନା ଭାଇନା?
ତାକୁ ଛୁଇଁନାହାନ୍ତି।
ଛୁଇଁ ନାହାନ୍ତି ନା?
ନା।
ଛୁଇଁଲା ବେଳକୁ ହାତ ଗୋଡ଼ ଷ୍ଟେ ହେଇକି ସେମିତି ରହିଯାଆନ୍ତା, ଥାଇ ଧରନ୍ତା। ଆମେ ଡେଲି ପୂଜା କରି କରି କେଉଁଠି ଟିକେ ଭୁଲ ହେଇଗଲେ ଲାଗୁଛି କି ହଁ ବୋପା ମା, କ'ଣ ହେବ କ'ଣ ନାହିଁ, ତାଙ୍କ ଭୟ ନାହିଁ। ହଉ, ସମସ୍ତଙ୍କୁ ଭଲରେ ରଖିଥାଉ।
କୃପା ମହିମା ଭକ୍ତର ମନସ୍କାମନା ମା ଦୁର୍ଗତି ନାଶିନୀ ମା କୃପା।
ଆଉ ଗୋଟେ ନଡ଼ିଆଟେ ବସିବ।
ହଁ, ହଉ। ଓಂ ଶଙ୍ଖା ମା ଦୁର୍ଗେ ଦୁର୍ଗତି ନାଶିନୀ।
କ'ଣ ରେ କୁକୁଡ଼ି?
ମା ଦୁର୍ଗେ।
ଏଇ କୁକୁଡ଼ି, ଆସ ପାଖକୁ ଟିକେ ଆସିବ ଟିକେ ଧରିବି। କେମିତି ହେଉଛି, କେମିତି ହେଉଛି, ଗୁଣ୍ଡା ଲେଖେ କେମିତି ହେଉଛି, ଗୁଣ୍ଡା ଲେଖେ କ'ଣ ହେଉଛୁ? ଧରା ଦେଉନାହାନ୍ତି। ଗୁଣ୍ଡା ଲେଖେ ହେଉଛି, ଗୁଣ୍ଡା ଲେଖେ ହେଉଛି। ଗୁଣ୍ଡାଟା କିରେ? ଏଇଟା ପାଣି ପିଉଛି ଗୁଣ୍ଡା। କେତେ ଡରାବନି ମାନେ ପାହାଡ଼ଟା ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖୁଥିବେ। ତଳ ସେପଟ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା କେତେ ଡରାବନା ହେଇଛି ଦେଖନ୍ତୁ। ମୁଁ କେବେ ବି ଏଇଠି ଆସିନି, ବସିନି, ମୋତେ ବହୁତ ଡର ଲାଗେ, କାଳେ ଏଇଠୁ ଖସି ପଡ଼ିବି କି। ଦେଖତେ ସେ ଭିତରକୁ ଅନାନ୍ତୁ, ପୁରା ଅନ୍ଧାର ହେଇଛି। ଏଠି କେବଳ ମାଆଙ୍କର ସବୁ ଦୀପ, ସିନ୍ଦୁର ଖୋଳା ସବୁ ମାନେ ପକା ହେଉଛି। କେତେ ଡରାବନି ଜାଗା ହେଇଛି। ତ ଏଠି ତ ପୁରା ଆଗରୁ ବହୁତ ବାଘ ଭାଲୁ ବି ରହୁଥିଲେ, ଏବେ ବି ରହୁଛନ୍ତି, ରାତିରେ ବାହାରୁଛନ୍ତି। ଦେଖୁଥିବେ ମାନସିକ ନଡ଼ିଆ। ମୁଣ୍ଡ ଲଗେଇଦେଲାଣି ଏଇଟା ବୁଲିବା। ଚାଉଳ ପଡୁଛି ଭାଇନା ସବୁବେଳେ ନା?
ହୁଁ।
ଖାଲିରେ।
ଓಂ ମା ରାମଚନ୍ଦ୍ର ଚରଣ ଶରଣ ଲିଜାର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗେ। ମା କହ, ଦେଇଦେବା ଫୁଲ କହ।
ଅମିୟ।
ଅମିୟର ଶରୀରକର ଗ୍ରହ ଖଣ୍ଡନ କର।
ଅନି।
ଅନିର ଶରୀରକର ଗ୍ରହ ଖଣ୍ଡନ କର।
ରଶ୍ମିତା।
ରଶ୍ମିତାର ଶରୀରକର ଗ୍ରହ ଖଣ୍ଡନ କର।
ବାବୁ।
ବାବୁର ଶରୀରକର ଗ୍ରହ ଖଣ୍ଡନ କର।
ସାହେବ।
ସାହେବର ଶରୀରକର ଗ୍ରହ ଖଣ୍ଡନ କର।
ମାନସ।
ହେଁ?
ମାନସ।
ମାନସର ଶରୀରକର ଗ୍ରହ ଖଣ୍ଡନ କର।
ଲିପା।
ଲିପାର ଶରୀରକର ଗ୍ରହ ଖଣ୍ଡନ କର।
ଗୁନୁ।
ଗୁନୁର ଶରୀରକର ଗ୍ରହ ଖଣ୍ଡନ କର।
ସୁଷମା।
ସୁଷମାର ଶରୀରକର ଗ୍ରହ ଖଣ୍ଡନ।
ଟୁଟୁ ମଣ୍ଟୁ।
ଟୁଟୁ ମଣ୍ଟୁର ଶରୀରକର ଗ୍ରହ ଖଣ୍ଡନ କର।
କୁଲୁ ସାଲୁ ପୂଜା।
କୁଲୁ ସାଲୁ ପୂଜାର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଭକ୍ତର ମନ ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତି ନାଶିନୀ।
ତ ଗୁଡ୍ ଇଭିନିଂ ଏବେ ସମସ୍ତଙ୍କୁ। ଆଉ ଠାକୁରାଣୀଙ୍କ ଠାରୁ ଆସିଲା ପରଠୁ ନା ମୁଁ ଆପଣମାନଙ୍କ ସହିତ ଜମା ବି କଥା ହେଇନି। ଭାବିଲି ଲଞ୍ଚ ଟାଇମ୍ରେ ଭିଡ଼ିଓ ବନେଇବି ଖାଇଲା ବେଳେ। ତ ସମସ୍ତେ ବହୁତ ଥର କହିଥିଲେ କି ଯେହେତୁ ଆପଣଙ୍କୁ ଯେହେତୁ ଆଜିର ଭିଡ଼ିଓରେ ବି ଦେଇଥିଲି ଖାଇବା ଟାଇମ୍ର ମାନେ ଭିଡ଼ିଓଟା, ବାକି ଭାବିଲେ ଆଜି ଦେବି। ଆଉ ଆଜି ହେଲା ରୋଷେଇ ଆଜି ସକାଳେ ହେଇଥିଲା। ତ ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ତ ସେଇଆଡ଼ୁ ଛତୁ କିଣିକି ଆଣିଥିଲି। ଛତୁ ତରକାରୀ ହେଇଥିଲା, ସାଧା ଡାଲି ହେଇଥିଲା, ଚିଙ୍ଗୁଡ଼ି ରଖିଥିଲି, ତ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେଇଥିଲା। ଏତିକି ହେଇଥିଲା, ଆଉ କିଛି ହେଇନି। ତ ମୁଁ ଭାବିଲି ହଁ, ଖାଇଲା ବେଳେ ସମସ୍ତଙ୍କୁ କହିବି। ପୁଣି ଏତେ ଜୋରେ ଭୋକ ହେଲା, ମାନେ ହେଲା କି ମୁଁ କହିଲି ନା କ୍ୟାମେରା ମୋବାଇଲଟା ସେଟ୍ କରୁ କରୁ ମୋତେ ମାନେ ମୋ ଭୋକ କଣ୍ଟ୍ରୋଲ କରିପାରିବିନି। ତ ରଶ୍ମିତା କହିଲା କି ନାନୀ, କହୁଥିଲ ବା ଆମେ ଖାଇଲା ବେଳେ ଭିଡ଼ିଓ କରିବା ବୋଲି। ମୁଁ କହିଲି ନା ଛାଡ଼, ମୋ ଭିଡ଼ିଓ ମୁଁ ଖାଇଦିଏ, ତାପରେ ଦେଖାଅଛି ସେ। ତ ସେ କରିପାରିଲିନି। ଏତେ ଜୋରେ ଭୋକ ହେଲା କି ମାନେ ପୁରା ମୁଣ୍ଡ ପୁରା ଖରାପ ହେଲା। ଭୋକ ହେଇଗଲେ ମୁଁ ଆଉ କାହାର ମାନେ କିଛି ବି କରିପାରିବିନି। ତ ତାପରେ ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଇଭିନିଂରେ ଉଠିଲେ ମୁଁ କଥା ହେଇଯିବି ସମସ୍ତଙ୍କ ସହିତ। ତ ତାପରେ ଏବେ ତ ସବୁ କାମ ସରିଲା, ସନ୍ଧ୍ୟା ହେରିକା ଦେଇକି ଆସିଗଲି। ଆଉ ମାନେ ସତ କହିବାକୁ ଗଲେ ନା ମୋତେ ଏବେ ଟିକେ ବେଶୀ କାମ ପଡ଼ିଯାଉଛି। କ'ଣ ପାଇଁ ଏତେ କାମ କୁଆଡ଼ୁ ଆସୁଛି ମୁଁ ବି ଜାଣିପାରୁନି। ବହୁତ ସାରା କାମ ପଡ଼ିଯାଉଛି। ନେଲ୍ ପଲିସ୍ ବି ଆସିକି 8-15 ଦିନ ହେଲାଣି ହାତରେ ଲଗେଇ ନଥିଲି, ଆଜି ଦେଖିପାରୁଥିବେ। ତ ସମସ୍ତେ କମେଣ୍ଟ କରିବେ କେମିତି ଦେଖାଯାଉଛି ନେଲ୍ ପଲିସ୍ ମୋର। ଆଉ ଆକ୍ଚୁଆଲି ଏ ନେଲ୍ ପଲିସ୍ ମୁଁ ବି ଲଗେଇନି, ମାନେ ନିଜେ ଲଗେଇନି। ମୋର ପଡ଼ିଶା ଘର ଗୋଟେ ନଣନ୍ଦ ରିକି ଯାହା ନା ଦେଖିଥିବେ ଆପଣମାନେ ପ୍ରିଭ୍ୟୁ ଭିଡ଼ିଓରେ, ସେ ଗୋଟେ ଥର ମୋର ଚୁଟି ଏମିତି ଆସିକି ମାନେ ବନଉଥିଲା ଗୋଟେ ଥର, ଦେଖିଥିବେ ପ୍ରିଭ୍ୟୁ ଭିଡ଼ିଓ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି। ତ ସେ ହିଁ ଆସିକି ଲଗେଇଦେଲା, ମାନେ ଲଗେଇଦେଲା ମତଲବ ସେ କାଲି ଏଇ କଲର୍ଟା ନେଲ୍ ପଲିସ୍ ଲଗେଇକି ଆସିଥିଲା।
ମୁଁ କହିଲି, ରିକି, ଆଉ ଏ ନେଲ୍ ପଲିସ୍ଟା ତୋ ପାଖରେ ଅଛି କି? ତା ମୋ ଭିତରେ କ'ଣ ହୁଏ ନା, ମୋ ପାଖରେ ଯେତେ ଭଲ କଲର୍ ଥାଏ, ମୁଁ ଲଗେଇଲା ମାନେ ସିଏ ଆସିକି ଲଗେଇବ। ତ ସିଏ ଯଦି କିଛି ଭଲ କଲର୍ ଲଗାଏ, ମୁଁ ତାକୁ ମାଗେ କି ରିକି, ତୁ ଆଣେ, ମୁଁ ଲଗେଇବି। ତ ଏଇଠୁ ମାତ୍ର 2-3 ପାହୁଣ୍ଡ ହେବ ତାଙ୍କ ଘରଟା, ମାନେ ଆମ ଘରଠାରୁ ଟିକେ ଜଷ୍ଟ ଟିକେ ଫ୍ରଣ୍ଟକୁ। ତ ସେ କହିଲା, ହଉ ତାହେଲେ ଭାଉଜ, ମୋର ତ ସେ ନେଲ୍ ପଲିସ୍ଟା ନୁହଁ, ମୋ ସାଙ୍ଗର। ମୁଁ କହିଲି, ଯା, ତୋ ସାଙ୍ଗଠୁ ମାଗିକି ଆଣିବୁ। ତ ସିଏ ତା ସାଙ୍ଗଠୁ ମାଗିକି ଦ୍ୱିପହରେ ଆଣିକି ଆସିଥିଲା। ମୁଁ କହିଲି, ଟିକେ ଏବେ ତ ମୋ ଓଦା ହାତ ହେଇଛି, ମୋ ନେଲ୍ ପଲିସ୍ଟା କାମ ଦେବନି, ତୁ ତ ଆଫ୍ଟରନୁନ୍ ଟାଇମ୍କି ଆସିବ, ମୁଁ ଲଗେଇବା। ତ ସେ ତାର ବି ମନେ ନାହିଁ ସେ ମୋତେ ନେଲ୍ ପଲିସ୍ ଆଣିକି ଦେବ ବୋଲି। ସେ ଦାଣ୍ଡ ପଟେ କ୍ରସ୍ କରିକି ଯାଉଥିଲା। ମୁଁ କହିଲି, ରିକି, ନା କ'ଣ? ମୁଁ କହିଲି, ଦବୁନୁ? ନା କ'ଣଟା ଯେ? ମୁଁ ସେଠୁ ତାକୁ ଦେଖେଇଦେଲି ନଖ। ମୁଁ କହିଲି, ନେଲ୍ ପଲିସ୍। କହିଲା, ହଉ ଭାଉଜ, ମୋର ମନେ ନାହିଁ। ତ ତାପରେ ଆଣିକି ଆସିଲା। ଆପଣମାନଙ୍କୁ ଏମିତି କଥା ଭଲ ଲାଗେ କି ନାଇଁ, ଏମିତି କରିବାକୁ ଭଲ ଲାଗେନି, ନିହାତି କମେଣ୍ଟ କରିବେ। ମୋତେ ଏମିତି ବହୁତ ହିଁ ଭଲ ଲାଗେ। ଆକ୍ଚୁଆଲି ଯିଏ ଯେଉଁ ଜିନିଷ ଖୁସିରେ ମୋତେ ଦିଏ କି ମୋତେ ଭଲ ଲାଗେ, ମୁଁ ତାଙ୍କଠୁ ମାଗିକି ଆଣେ। ସେମିତି ମନରେ କିଛି ରଖେନି, ହଁ ନାଇଁ ମୁଁ ମାଗିଲେ କିଛି ଗୋଟେ ଅଲଗା ଇଣ୍ଟେନସନ୍ ତ ହେଇଯିବ। ହଁ, ଠିକ୍ ଅଛି, ସେ ଯାହା ଭାବୁଛନ୍ତି ଭାବନ୍ତୁ, ମୋତେ ଭଲ ଲାଗୁଛି ମାନେ ମୁଁ ମାଗିବି ସେଇଟା। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାଠୁ ମୁଁ ତାର କିଛି କଲର୍ ମାଗିକି ଆଣିକି ଲଗାଏ, ସେ ବି ମୋଠୁ କିଛି କଲର୍ ମାଗିନି। ତ ବହୁତ ସୁନ୍ଦର ରିଲେସନ୍ ଆମ ଭିତରେ ଥାଏ। ଯେତେବେଳେ ସେ ଛୋଟ ହେଇଥିଲା, ମୋ ବାହାଘର ବେଳେ ତ ସେ ବହୁତ ହି ଛୋଟ ହେଇଥିଲା। ଏବେ ଯେହେତୁ ମାନେ ମ୍ୟାଚୁର୍ଡ଼ ହେଲାଣି, ତ ମାନେ ଫ୍ରେଣ୍ଡସିପ୍ ଭଳିଆ ଗୋଟେ ରିଲେସନ୍ ରହୁଛି ଆମ ଭିତରେ, ନଣନ୍ଦ ଭାଉଜ ଯେହେତୁ। ତ ଏମିତି ମାନେ ମୋ ନେଲ୍ ପଲିସ୍ର ଷ୍ଟୋରି ହିଁ ଆଜି ଏତିକି କି ମୁଁ ତାକୁ 2 ଡେଜ୍ ପୂର୍ବରୁ କହିଛି କି ତୁ ମୋତେ ସେ ନେଲ୍ ପଲିସ୍ଟା ଆଣିକି ଦେବୁ। ସିଏ ତାର ସାଙ୍ଗକୁ ଯାଇକି କହିଲା, ତାର ସାଙ୍ଗ ଆଣିକି ଦେଲା। ପୁଣି ତାର ମନେ ନାହିଁ, ମୁଁ ତାକୁ ଦାଣ୍ଡ ମଝିରେ ପୁଣି ମାଗିଲି, ମୁଁ କହିଲି ଦେ ମୋତେ। ତ ମାଗିକି ଆଣିକି ଲଗେଇଲି। ଭାଇନା ସେଠୁ କହିଲେ, ସିଏ ଛୋଟ ପିଲାଟା, ସିଏ ଗୋଟେ କ'ଣ କିଣିଥିବ, ତୁ ତାକୁ ଗୋଟେ କ'ଣ? ମୁଁ ଛୋଟ ପିଲାଟା କ'ଣ ମ, ଆମ ଭିତରେ ତ ଆମେ ସବୁବେଳେ ଏମିତି ଲଗା ଲଗି ହେଉଛୁ, ତୁ ଜାଣୁ, ତୁ କିଣିକି ଆଣିପାରୁନୁ? ମୁଁ କହିଲି, ଆରେ କିଣିକି ଆଣିପାରିବିନି ସେଇଟା ମ୍ୟାଟର୍ ନୁହଁ। ଖୁସି ହୋ କି ମୋତେ ତା ଜିନିଷଟା ଭଲ ଲାଗୁଛି, ମୋ ଜିନିଷଟା ତାକୁ ଭଲ ଲାଗୁଛି, ଆମ ଭିତରେ ଦିଆ ନିଆର ସମ୍ପର୍କ ଅଛି, ଗୋଟେ ବନ୍ଧୁତାର ସମ୍ପର୍କ ଅଛି, ସେଇଟା ହେଉଛି ବଡ଼ କଥା, ଯେଉଁଟାକି ଆମ ଭିତରେ ରହିବା ନିହାତି ଦରକାର। ତ ସେଇଥିପାଇଁ ଏଇଟା ଆପଣମାନଙ୍କୁ ସେୟାର କଲି। ତ ଯାହା ବି ହଉ, ମୁଁ ଠାକୁରାଣୀଙ୍କ ଭିଡ଼ିଓ ତ ସମସ୍ତେ ଆଜି ଦେଖିଥିବ କି ମୁଁ ଯାଇଥିଲି। ଆକ୍ଚୁଆଲି ମୋର ବହୁତ ବଡ଼ ମାନସିକ ଅଛି, ଯାହା ଆପଣମାନେ ଶୁକ୍ରବାର କି ଶନିବାର ପାଇବେ ମୁଁ କହିପାରିବିନି, ବାକି ସେଇ ଭିତରେ ହିଁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ଯେଉଁଟା ମୁଁ ସରପ୍ରାଇଜ୍ ରଖିଛି ଆପଣମାନଙ୍କ ପାଇଁ, କହିନି। ଯଦି ହେବ ମୁଁ କାଲି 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 କିଛି କହିପାରିବିନି, ତ ଶୁକ୍ରବାର ଶନିବାର ହିଁ ସେ କଥାଟା କହିବି, ସେ କଥାଟା କ'ଣ, ତ ଆପଣମାନେ ବି ଶୁଣିବେ। ତ ଏବେ ଯା ଏ ଭଗବାନ, ମହୁମାଛି ବାହାରି ପଡ଼ିଲେଣି। ତ ସେ ଘରେ ନା ମହୁମାଛି ପୁରା ଉଡ଼ିକି ଲାଇଟ୍ ଯାକ ବାହାରିଲେ ମୋତେ ପୁରା ମାରିକି ଅଧାମରା କରିଦେବେ। ତ ମୁଁ ରଶ୍ମିତା ରୁମ୍ ପଟକୁ ଆସିଛି। କାନରେ ନା 2 ଡେଜ୍ ଏତେ କାମ ବ୍ୟସ୍ତ କି ମେଡ଼ିସିନ କିଣିକି ଆଣୁଛି, କିନ୍ତୁ ସମୟ ହେଉନି, ନା ମେଡ଼ିସିନ ଖାଇପାରୁଛି ନା ମେଡ଼ିସିନ ପକାଇ ପାରୁଛି। ତ କାନରେ ଆସିକି 2 ଡେଜ୍ ହେଲାଣି ମେଡ଼ିସିନ ପକେଇନି। ଏବେ କାନ ଟିକେ ଭଲ ଅଛି। ଯେତେବେଳେ ମେଡ଼ିସିନ କାନ ଭିତରକୁ ପଳାଉଛି ନା, ତ ଏପଟେ ମେଡ଼ିସିନ ଆସିକି ତଣ୍ଟି ଠା ପିତା ଲାଗୁଛି। ମୁଁ କହୁଛି କୁଆଡ଼ୁ, ମୁଁ ତ କାନରେ ମେଡ଼ିସିନ ପକେଇଲି, ତଣ୍ଟି ଆଡ଼େ କୁଆଡ଼େ ଆସୁଛି? ତ ଭାଇନା କହିଲେ ସେ ସବୁ ଗୋଟେ ଶିର ନା, ତ ସେଥିପାଇଁ ତ ତଣ୍ଟି ଆଡ଼େ ପଳେଇ ଆସୁଛି। ତ କାନ ଟିକେ ଭଲ ଅଛି, କାହିଁକିନା ବେଶୀ ପାଣିରେ ଘାଣ୍ଟି ହେଉଛି, ସେଇଥିପାଇଁ ବେଶୀ। କିନ୍ତୁ ପାଣିରେ ବେଶୀ ଘାଣ୍ଟି ହେଲେ ବି ମୋ ନଖ କେବେ ଭାଙ୍ଗେନି। ମାନେ ମୁଁ ବହୁତ ଟାଇମ୍ରୁ, ବହୁତ ମାନେ ଛୋଟ ଛୁଆବେଳୁ ନଖ ରଖିଛି, ପ୍ରାୟ ନବମ କ୍ଲାସ୍ରୁ ମୁଁ ନଖ ରଖିଛି। ତ ରଖି ରଖି ନଖ ଗୁଡ଼ା ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ସେଥିପାଇଁ ଭାଙ୍ଗେନି। ଆଉ ଯେବେ ତ ଭାଙ୍ଗିଯାଏ, ସେବେଠୁ ନେଲ୍ ପଲିସ୍ ଲଗାଇ ଛାଡ଼ିଦିଏ, ପୁଣି ଯେବେ ବଢ଼େ ସେବେ ଲଗାଏ। ତ ଯାହା ବି ହଉ, ଭିଡ଼ିଓ ଆପଣମାନେ ନିହାତି ମାଆର ଦେଖିଥିବେ। ଆପଣମାନଙ୍କର ଯାହା ବି ଇଚ୍ଛା ଅଛି ନା, ତ ଆପଣମାନେ ମା ମୁହଁକୁ ଥରେ ଚାହିଁକି ସେଇଟା ୱିଶ୍ କରନ୍ତୁ ଆଉ ମାନେ ଭାବନ୍ତୁ କି ମା ମୋର ଏଇଟା ପୂରଣ ହଉ, ନିହାତି ଆପଣମାନଙ୍କର ଇଚ୍ଛା ପୂରଣ ହେଇଯିବ। ଯେମିତି ବହୁତ ସାରା ଇଚ୍ଛା ମୁଁ ପୂରଣ କଲିଣି ତା କେବଳ ସଚ୍ଚା ଭକ୍ତି ସହିତ। ତ ଆପଣମାନେ ଭକ୍ତି ସହିତ ଡାକିଲେ ନିହାତି ସେ ଆପଣଙ୍କ ଡାକ ଶୁଣିବ, ଆପଣଙ୍କ ଦୁଃଖ ଦୂର ହେବ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ସେ ଦୂର କରେ, ସମସ୍ତଙ୍କର ସାରା ସଂସାରର ଦୁଃଖ ଦୂର କରେ। ତ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁବେଳେ ଅଲଗା ଟାଇପ୍ର ଭିଡ଼ିଓ ଦେବା ପାଇଁ ଚାହେଁ, ଆଧ୍ୟାତ୍ମିକ ଆଡ଼କୁ ଗତି କରିବା ପାଇଁ ଚାହେଁ, ଆପଣମାନେ କେମିତି ଫ୍ୟାମିଲିରେ ରହିପାରିବେ ସେସବୁ ଜିନିଷ ଦେଖାଇବା ପାଇଁ ଚାହେଁ। ତ ମୋତେ ନାଚ ଗୀତ ସବୁ ଆସେ, ଯାହା ବେଶୀ ନ ଆସିଲେ ବି ଯେତିକି ବି ଜାଣେ, ତ ସେସବୁ ବି ଆପଣମାନଙ୍କୁ ଦେଖାଏ। ଘରେ ରହିକି କାହାର ସେମିତି କିଛି ମୋତେ କେହି ବତେଇବାକୁ ନାହାନ୍ତି, ଶିଖେଇବାକୁ ନାହାନ୍ତି, ଫିର୍ ବି ମୋ ଛୋଟ ବୁଦ୍ଧିରୁ ଯାହା ବାହାରେ ମୁଁ ଆପଣମାନଙ୍କୁ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ହି ଭଲ ଲାଗିବ। ଆଉ ପ୍ଲିଜ୍ ଯେଉଁମାନେ ରାମଚଣ୍ଡୀର ଭିଡ଼ିଓ ଦେଖୁଛନ୍ତି, ନିହାତି ସେ ଭିଡ଼ିଓ ଟିକେ ଭ୍ୟୁ କରାନ୍ତୁ, ତାକି ତାର ଭକ୍ତମାନଙ୍କ ପାଖେ ପହଞ୍ଚି ପାରୁ ଆଉ ଏ ଭିଡ଼ିଓ ବହୁତ ଆଗକୁ ଯାଉ ଆଉ ତାର ନାଁ ଆହୁରି ଯାଉ, ତାର ଯେତେ ସାରା ଭକ୍ତ ଅଛନ୍ତି, ଦୁଃଖୀମାନେ ଅଛନ୍ତି, ତ ତା ପାଖକୁ ଆସନ୍ତୁ ଆଉ ତାଙ୍କ ଦୁଃଖ ବି ଦୂର ହଉ। ତ ଏତିକି ହିଁ କାମନା କରିବି। ତ ୟା ପରେ ଆଉ ଗୋଟେ କାନରେ ଅବସ୍ଥା ପକେଇଦେବି।
ତ ଏଇଠି ଭିଡ଼ିଓ ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ସରପ୍ରାଇଜ୍ଟା କ'ଣ ଜାଣିବା ପାଇଁ ପ୍ଲିଜ୍ ସମସ୍ତେ ଭିଡ଼ିଓ ଦେଖୁଥାଅ କଣ୍ଟିନ୍ୟୁ ଶୁକ୍ର ଶନିବାର ଯାଅ କି ସରପ୍ରାଇଜ୍ଟା କ'ଣ ଆପଣମାନେ ଜାଣିବେ। ଆଉ ସରପ୍ରାଇଜ୍ ଜାଣିଲା ପରେ ମୋତେ ସମସ୍ତେ ମିଠା ଖାଇବାକୁ ଦେବେ। ତ ଯାହା ବି ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେବି। Thank you so much, ରହୁଛି,